ସଶକ୍ତିକରଣ ପାଇଁ ପ୍ରୟାସ ଜାରି ରଖିଛୁ। ପ୍ରବାଦ ପୁରୁଷ ବିଜୁବାବୁ ଯଥାର୍ଥରେ କହିଥିଲେ, ଆମେମାନେ କେବଳ ଲୋକଙ୍କର ସେବକ ଏବଂ ଓଡ଼ିଶାର ଜନସାଧାରଣ ଆମର କର୍ତ୍ତା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେମାନେ ସର୍ବୋଚ୍ଚ। ଏହା ଆମ ଶାସନର ମୂଳ ମନ୍ତ୍ର। ଓଡ଼ିଶାର 4 କୋଟି 50 ଲକ୍ଷ ଜନସାଧାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରି ସେମାନଙ୍କର ସେବା କରିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି ଏବଂ ବିଗତ 20 ବର୍ଷ ଓଡ଼ିଶା ଇତିହାସରେ ଅନେକ ପରିବର୍ତ୍ତନ ନେଇ ଆସିଛି। ଓଡ଼ିଶା ଖାଦ୍ୟ ନିଅଣ୍ଟରୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇ ଜାତୀୟ ଖାଦ୍ୟ ନିରାପତ୍ତା ହାସଲରେ ସହାୟକ ହୋଇଛି। ଓଡ଼ିଶା ହେଉଛି ସେହି ରାଜ୍ୟ ଯିଏକି ଦେଶର ସର୍ବାଧିକ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିଛି, ବିପର୍ଯ୍ୟୟ ପରିଚାଳନାରେ ବିଶ୍ୱସ୍ତରୀୟ ମାନଦଣ୍ଡ ସୃଷ୍ଟି କରିଛି, ଦେଶରେ ସର୍ବାଧିକ ନିବେଶ ଆକର୍ଷଣର କେନ୍ଦ୍ର ପାଲଟିଛି, 5 ଥର କୃଷି କର୍ମଣ ପୁରସ୍କାର ଲାଭ କରି କୃଷି ଉତ୍ପାଦକତାରେ ଜାତୀୟ ସ୍ତରରେ ନିଜର ସ୍ଥିତି ଜାହିର କରିଛି। ଜଙ୍ଗଲ ଅଧିବାସୀଙ୍କୁ ଭୂ ଅଧିକାର ଦେବାରେ ଦେଶର ଅଗ୍ରଣୀ ରାଜ୍ୟ ହୋଇପାରିଛି। ଓଡ଼ିଶା ହେଉଛି ସେହି ରାଜ୍ୟ ଯିଏକି ବିଶ୍ୱକୁ ଜାଗା ମିଶନ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ସଶକ୍ତ କରିପାରିବାର କୌଶଳ ଶିଖାଇ ୱାର୍ଲଡ ହେବିଟେଟ୍ ଆୱାର୍ଡ ସହ ଖ୍ୟାତି ଆଣିପାରିଛି। ଯେତେବେଳେ ସବୁଆଡ଼େ ଜଙ୍ଗଲ ହ୍ରାସ ପାଇବାରେ ଲାଗିଛି, ଆମେ ଏହାର ବୃଦ୍ଧି ଘଟାଇ ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରିପାରିଛୁ। ଏହି ସମୟରେ ରାଜ୍ୟର ବଜେଟ୍ ଆକାର 11,800 କୋଟି ଟଙ୍କାରୁ 1,50,000 କୋଟି ଟଙ୍କା ଏବଂ ପୁଞ୍ଜି ଅଟକଳ 799 କୋଟି ଟଙ୍କାରୁ 26,513 କୋଟି ଟଙ୍କାରେ ପହଞ୍ଚି ପାରିଛି। ଆହୁରି ମଧ୍ୟ ରାଜ୍ୟ ଏକ ରାଜସ୍ୱ ନିଅଣ୍ଟିଆରୁ ରାଜସ୍ୱ ବଳକା ବଜେଟ୍ ସ୍ଥିତି ହାସଲ କରିଛି। ରାଜ୍ୟ ଆର୍ଥିକ ପରିଚାଳନା ଓ ବିତ୍ତୀୟ ବିଜ୍ଞତା କ୍ଷେତ୍ରରେ ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଆମ ରାଜ୍ୟ ସ୍ମାର୍ଟ ସିଟିଜ୍ ଏବଂ କ୍ରୀଡ଼ା ପାଇଁ ବିଶ୍ୱସ୍ତରୀୟ ଲକ୍ଷ୍ୟସ୍ଥଳ ସୃଷ୍ଟି କରିବାରେ ନୂତନ ମାନଦଣ୍ଡ ପ୍ରତିଷ୍ଠା କରିଛି। ଓଡ଼ିଶା ପ୍ରଗତି ପଥରେ ବହୁ ଆଗକୁ ଅଗ୍ରସର ହୋଇଛି। ସ୍ୱଚ୍ଛତାପୂର୍ବକ ସମାଜର ବହୁ ବର୍ଗର ଲୋକଙ୍କୁ ସଶକ୍ତ କରି ବାସ୍ତବିକ ଜନକେନ୍ଦ୍ରିକ ଶାସନ ପ୍ରଦାନ ଆମର ବିଶେଷତ୍ୱ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ, ଜନସାଧାରଣଙ୍କୁ ପ୍ରକୃତରେ ଭଲ ପାଉଥିଲେ ନିର୍ବାଚନ ପାଇଁ ନୁହେଁ, ବରଂ ତୁମେ ପରିବର୍ତ୍ତନ ଓ ରୂପାନ୍ତରୀକରଣ ପାଇଁ ସଂଘର୍ଷ କର। ତୁମର ପ୍ରତିଟି ଅଭିଳାଷ, ପ୍ରତି ପଦକ୍ଷେପ, ପ୍ରତ୍ୟେକ କର୍ମ, ପ୍ରତି ଚିହ୍ନ ଏବଂ ପ୍ରତିଟି ନିଶ୍ୱାସ ସେମାନଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହେଉ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 5 T's, team work, transparency, technology and time leading to transformation ମନ୍ତ୍ର ଓ ମୋ ସରକାର ଅଭିଯାନ ଆମ ନାଗରିକଙ୍କୁ ସଶକ୍ତ ଓ ଶାସନ ପ୍ରକ୍ରିୟାରେ ପ୍ରକୃତ ଭାଗିଦାର କରିବା ପାଇଁ ଆମର ନିରନ୍ତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି, ଯାହା ଏକ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶାର ପରିକଳ୍ପନା। ମୁଁ ଏ ମାଟିର ପ୍ରଖ୍ୟାତ କବୟିତ୍ରୀ କୁନ୍ତଳା କୁମାରୀ ସାବତଙ୍କର ଏହି ଉତ୍ସାହଜନକ ପଙ୍କ୍ତିକୁ ଉଦ୍ଧାର କରୁଛି। ନବ ଆଲୋକେ ନବ ପୁଲକେ ନିଖିଳ ଅବନୀ ହସିବ, ଫୁଟିବ ପ୍ରସୂନ ବନେ ଉପବନେ, ନବଗାନେ ପିକ ରସିବ। ଆମେ ସମାଜର ବିଭିନ୍ନ ବର୍ଗର ପ୍ରତିନିଧି ତଥା ବିଶେଷଜ୍ଞମାନଙ୍କ ସହିତ ପ୍ରାକ୍ ବଜେଟ୍ ପରାମର୍ଶ କରିଛୁ। ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଏହି ବର୍ଷ ବିଭିନ୍ନ ମାଧ୍ୟମରୁ 1500ରୁ ଉର୍ଦ୍ଧ୍ୱ ମତାମତ ପାଇଛୁ। ବଜେଟ୍ ପ୍ରସ୍ତୁତି ବେଳେ ଏହିସବୁ ମତାମତକୁ ଯତ୍ନର ସହ ବିଚାରକୁ ନିଆଯାଇଛି। ପରିବେଶ ଅନୁକୂଳ ପଦକ୍ଷେପ ସ୍ୱରୂପ ଇ ବଜେଟ୍ ପ୍ରଚଳନ କରି ଆମେ ପ୍ରାୟତଃ ବଜେଟ୍ ପୁସ୍ତିକାର ମୁଦ୍ରଣ ବନ୍ଦ କରିପାରିଛୁ। ଏହି ପଦକ୍ଷେପରେ ସହଯୋଗ କରିଥିବାରୁ ମୁଁ ମାନ୍ୟବର ବାଚସ୍ପତି, ମାନ୍ୟବର ବିରୋଧୀ ଦଳର ନେତା ଏବଂ ବିଧାନସଭାର ଅନ୍ୟ ମାନ୍ୟବର ସଦସ୍ୟଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି। ଏହାଦ୍ୱାରା 75 ଲକ୍ଷ ପୃଷ୍ଠା କାଗଜ ଛପା ହେବ ନାହିଁ, ଯଦ୍ୱାରା ପ୍ରାୟ 1000 ବଡ଼ ବୃକ୍ଷକୁ ସୁରକ୍ଷା ପ୍ରଦାନ କରାଯାଇପାରିବ। ବର୍ତ୍ତମାନ ବଜେଟ୍ ଦସ୍ତାବିଜ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆମ ପାଖରେ ଉପଲବ୍ଧ ଏବଂ ମୋର ଏହି ଅଭିଭାଷଣ ପରେ ଏହା ମଧ୍ୟ ଜନସାଧାରଣଙ୍କୁ ସେହିପରି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଉପଲବ୍ଧ ହେବ। ଇ ବଜେଟ୍ ପ୍ରଚଳନ କରିବାରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ରାଜ୍ୟ ଅଟେ। ବଜେଟ୍ ଦସ୍ତାବିଜ ଏବଂ ବଜେଟ୍ ସମ୍ପର୍କୀୟ ଅନ୍ୟାନ୍ୟ ସୂଚନା ସମସ୍ତ ଅଂଶୀଦାରମାନଙ୍କୁ ଉପଲବ୍ଧ କରାଇବା ପାଇଁ ଆମେ ଓଡ଼ିଶା ବଜେଟ୍ ପାଇଁ ଏକ ମୋବାଇଲ ଆପ୍ ଆରମ୍ଭ କରିଛୁ। ଆପ୍ ଷ୍ଟୋରରୁ ମୋବାଇଲ ଆପ୍ ଡାଉନଲୋଡ୍ କରିହେବ ଅଥବା ବଜେଟ୍ ପେନ୍ ଡ୍ରାଇଭ୍ ସଂଲଗ୍ନ କାର୍ଡରେ ଓ ପିପୁଲ୍ସ ବଜେଟ୍ ପଛ ପୃଷ୍ଠାରେ ଥିବା QR କୋଡ୍କୁ ସ୍କାନ୍ କରିବା ଦ୍ୱାରା ଏହା ଆପେ ଆପେ ଉପଲବ୍ଧ ହେବ। ବଜେଟ୍ ବିଶ୍ୱସନୀୟତା, ଉତ୍ତରଦାୟୀ ଏବଂ ସ୍ୱଚ୍ଛତା ଆମ ଆର୍ଥିକ ପରିଚାଳନାର ମୁଖ୍ୟ ସଂସାରମୁଖୀ କାର୍ଯ୍ୟସୂଚୀ। ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ସ୍ୱଚ୍ଛତା ସମ୍ବନ୍ଧରେ ନିକଟରେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଦ୍ୱାରା ପ୍ରକାଶିତ ଦ୍ୱିତୀୟ ରିପୋର୍ଟ ଅନୁସାରେ ଓଡ଼ିଶା ସବୁ ରାଜ୍ୟ ମଧ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛି। ବଜେଟ ବିଶ୍ୱସନୀୟତାରେ ଉନ୍ନତି ଆଣିବା ପାଇଁ ଆମେ ଷ୍ଟ୍ରାଟେଜିକ୍ ବଜେଟ ମେକିଂ ପ୍ରୋସେସ୍ ପ୍ରଚଳନ କରିଛୁ। ବଜେଟ ପ୍ରସ୍ତୁତି ପ୍ରକ୍ରିୟାରେ ମିଡିୟମ ଟର୍ମ ଫିସ୍କାଲ ଫ୍ରେମ୍ ପ୍ରସ୍ତୁତ କରିଛୁ ଏବଂ ପ୍ରାରମ୍ଭରୁ ବଜେଟ ସିଲିଂ ବିଷୟରେ ସୂଚନା ଦେଇଛୁ। ଓଡ଼ିଶା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସହାୟତାରେ ଏହିପରି ସଂସ୍କାରମୂଳକ ପଦକ୍ଷେପ ନେବାରେ ଭାରତରେ ପ୍ରଥମ ରାଜ୍ୟ। କ୍ଲାଇମେଟ୍ ବଜେଟ ନାମରେ ଏକ ଦସ୍ତାବିଜ ପ୍ରସ୍ତୁତ କରିବାର ପ୍ରସ୍ତାବ ଅଛି, ଯାହା ଜଳବାୟୁ ସମ୍ବନ୍ଧୀୟ ସରକାରୀ ଖର୍ଚ୍ଚର ତଥ୍ୟ ହାସଲ କରିବାରେ ସହାୟକ ହେବ। ଏହିପରି ଦସ୍ତାବିଜ ପ୍ରସ୍ତୁତ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ମହିଳା ସଶକ୍ତିକରଣ ଏବଂ ଶିଶୁମାନଙ୍କର ଅଧିକାର ଓ ସାମଗ୍ରିକ ବିକାଶ ଆମ ସରକାରଙ୍କର ପ୍ରମୁଖ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଟେ। 2020-2021 ଠାରୁ ଆମେ ଦୁଇଟି ସ୍ୱତନ୍ତ୍ର ଦସ୍ତାବିଜ ଯଥା ଜେଣ୍ଡର ବଜେଟ ଏବଂ କ୍ଲାଇମେଟ୍ ଏବଂ ଚାଇଲ୍ଡ ବଜେଟ ପ୍ରକାଶ କରୁଛୁ। ସମଗ୍ର ବିଶ୍ୱରେ ଶିଶୁମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଏକ ଆହ୍ୱାନ। ଆମେ ୟୁନିସେଫ୍ ସହାୟତାରେ ଅଲଗା ଭାବେ ନ୍ୟୁଟ୍ରିସନ ବଜେଟ ଷ୍ଟେଟମେଣ୍ଟ ଆଗତ କରିବାକୁ ଯାଉଛୁ। ଏହା ବିଭାଗମାନଙ୍କ ମଧ୍ୟରେ ପୁଷ୍ଟିକର ଖାଦ୍ୟ ସମ୍ବନ୍ଧୀୟ ସମସ୍ତ ସମ୍ବେଦନଶୀଳ ଯୋଜନା ଓ ବିଶ୍ଳେଷଣାତ୍ମକ ତଥ୍ୟ ପ୍ରଦାନ ସହାୟକ ହେବ। ପୁନଶ୍ଚ ଓଡ଼ିଶା ସମଗ୍ର ଦେଶରେ ଏ ପ୍ରକାର ଦସ୍ତାବିଜ ଆଗତ କରିବାରେ ପ୍ରଥମ ରାଜ୍ୟ। ବିଗତ ବର୍ଷମାନଙ୍କ ପରି ଏହି ବଜେଟ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗ ହେଉଛି କୃଷି ବଜେଟ, ଯାହା କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଓ ତତ୍ସମ୍ବନ୍ଧୀୟ ବ୍ୟୟ ଅଟକଳ ଉପରେ ପର୍ଯ୍ୟବେସିତ ହେବା ସହିତ ସମଗ୍ର ବଜେଟ ପ୍ରସ୍ତୁତିର ପୃଷ୍ଠଭୂମି ତଥା ରାଜ୍ୟର ସ୍ଥୂଳ ଅର୍ଥନୈତିକ ଚିତ୍ର ଏବଂ ଅର୍ଥନୈତିକ ଆଭିମୁଖ୍ୟ ଉପରେ ଆଲୋକପାତ କରୁଛି। ଦ୍ୱିତୀୟ ଭାଗ ହେଉଛି ସାଧାରଣ ବଜେଟ। ସ୍ଥୂଳ ଅର୍ଥନୈତିକ ଦୃଶ୍ୟପଟ, ମ୍ୟାକ୍ରୋ ଇକୋନୋମିକ ଆଉଟଲୁକ୍। ଓଡ଼ିଶା ଅର୍ଥନୀତିର ଅଭିବୃଦ୍ଧି ହାର ଜାତୀୟ ଅର୍ଥନୀତିର ଅଭିବୃଦ୍ଧି ହାର ତୁଳନାରେ ନିରବଚ୍ଛିନ୍ନ ଭାବେ ଅଧିକ ଅଛି। ବିଗତ 7 ବର୍ଷ ମଧ୍ୟରେ ଓଡ଼ିଶାର ହାରାହାରି ଅଭିବୃଦ୍ଧି ହାର 8% ଥିବାବେଳେ ଜାତୀୟ ଅଭିବୃଦ୍ଧି ହାର 6.9% ଅଟେ। ବିଶ୍ୱ ଏବଂ ଜାତୀୟ ଅର୍ଥନୀତିର ମାନ୍ଦାବସ୍ଥା ସତ୍ତ୍ୱେ 2019-20 ଆର୍ଥିକ ବର୍ଷରେ ସର୍ବଭାରତୀୟ ଅଭିବୃଦ୍ଧି ହାର 5% ହେବ ବୋଲି ଆଶା କରାଯାଉଥିବା ବେଳେ ଓଡ଼ିଶାରେ ଏହି ହାର 6.16% ହେବ। ଓଡ଼ିଶା ସରକାରଙ୍କର ଶିଳ୍ପ ପ୍ରୋତ୍ସାହନ ଏବଂ ଭିତ୍ତିଭୂମି ବିକାଶ ପାଇଁ ଅଧିକ ନିବେଶ ତଥା ସାମାଜିକ କ୍ଷେତ୍ର ଉପରେ ଗୁରୁତ୍ୱ ପରିପ୍ରେକ୍ଷୀରେ ରାଜ୍ୟ ଅର୍ଥନୀତିର ଅଭିବୃଦ୍ଧି ହାର 2020-2021 ଆର୍ଥିକ ବର୍ଷରେ 7%ରୁ 7.5% ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ କୃଷି ବଜେଟ ଉପସ୍ଥାପନ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶାର ଅର୍ଥନୀତି ମୁଖ୍ୟତଃ ଗ୍ରାମଭିତ୍ତିକ ଓ କୃଷିଭିତ୍ତିକ ଅଟେ। ଚଳିତ ଶତାବ୍ଦୀର ପ୍ରାରମ୍ଭରୁ 16 ବର୍ଷ ଅର୍ଥାତ୍ 2001ରୁ 2016-2017 ଆର୍ଥିକ ବର୍ଷ ମଧ୍ୟରେ ଓଡ଼ିଶାର କୃଷିଭିତ୍ତିକ ଘରୋଇ ଉତ୍ପାଦ ପ୍ରାୟ ଦ୍ୱିଗୁଣିତ ହୋଇଛି। ଏହି ବାର୍ଷିକ ହାରାହାରି ଅଭିବୃଦ୍ଧି ହାର ଓଡ଼ିଶାରେ 4.5% ଥିବାବେଳେ ସମଗ୍ର ଭାରତବର୍ଷରେ ଏହି ଅଭିବୃଦ୍ଧି ହାର 3.1% ଅଟେ। ମାନ୍ୟବର ବାଚସ୍ପତି ମହୋଦୟ, ଆମ ରାଜ୍ୟ 2002-2003ରୁ 2012-2013 ଆର୍ଥିକ ବର୍ଷ ମଧ୍ୟରେ କୃଷକଙ୍କର ଆୟ ଦ୍ୱିଗୁଣିତ କରିବାରେ ସକ୍ଷମ ହୋଇଥିବା ଦେଶର ଅଳ୍ପ କିଛି ରାଜ୍ୟମାନଙ୍କ ମଧ୍ୟରେ ଅନ୍ୟତମ। କୃଷକଙ୍କ ଆୟକୁ ଆହୁରି ବୃଦ୍ଧି କରିବା ପାଇଁ ଆମ ରାଜ୍ୟ ସକ୍ରିୟ ପ୍ରୟାସ ଜାରି ରଖିଛି। ଆମେ ସମୃଦ୍ଧି କୃଷି ନୀତି 2020 ଘୋଷଣା କରୁଛୁ, ଯାହା କୃଷକଙ୍କର ନିରବଚ୍ଛିନ୍ନ ଏବଂ ଅନ୍ତର୍ଭୁକ୍ତୀକରଣ ଅଭିବୃଦ୍ଧି ଉପରେ ପର୍ଯ୍ୟବେସିତ। ଏହାଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ ସେମାନଙ୍କ ଆୟ ସ୍ଥିର, ପୋଷଣୀୟ ଏବଂ ଅଭିବୃଦ୍ଧି ଭିତ୍ତିକ ହୋଇପାରିବ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଟ୍ରାନ୍ସଫର୍ମେଟିଭ ଚେଞ୍ଜ ପାଇଁ ଆମେ ଗବେଷଣା, ଉନ୍ନୟନ ଏବଂ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଦେଉଛୁ। ଆମେ 2018-2019 ଆର୍ଥିକ ବର୍ଷରୁ Krushak Assistance for Livelihood and Income Augmentation Kalia ଯୋଜନା ପ୍ରଣୟନ କରିଛୁ। ଏହି ଯୋଜନା କୃଷକ ସଶକ୍ତିକରଣ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ପ୍ରତିପାଦିତ କରୁଛି। ଓଡ଼ିଶା ଇତିହାସରେ ଏହା ସର୍ବବୃହତ୍ ବ୍ୟକ୍ତିକେନ୍ଦ୍ରିକ ହିତାଧିକାରୀ ଯୋଜନା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 43 ଲକ୍ଷ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଇଛି ଏବଂ 5115 କୋଟି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି। ଏହି ଅଭିନବ ଯୋଜନା ଅନେକ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଇଁ ମାର୍ଗଦର୍ଶନ କରିଛି। ଆମ ରାଜ୍ୟରେ ଖାଦ୍ୟ ଉତ୍ପାଦନ ବହୁଗୁଣିତ ହୋଇଛି, ପୋଷଣୀୟ ସ୍ତରରେ ପହଞ୍ଚି ପାରିଛି। ଆମ କୃଷକମାନଙ୍କର କଠିନ ପରିଶ୍ରମ ଯୋଗୁଁ ରାଜ୍ୟ 2013-2014 ବର୍ଷଠାରୁ 5 ଥର ସମ୍ମାନଯୋଗ୍ୟ କୃଷି କର୍ମଣ ପୁରସ୍କାର ପାଇଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଣେ ହେଲେ ବି କେହି ଯୋଗ୍ୟ ହିତାଧିକାରୀ କାଲିଆ ଯୋଜନାରୁ ବାଦ ପଡ଼ିବେ ନାହିଁ। ଏହି ଯୋଜନାରେ 3100 95 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପୁନଶ୍ଚ ପରମ୍ପରାଗତ କୃଷି ବିକାଶ ଯୋଜନା ମାଧ୍ୟମରେ 20,800 ହେକ୍ଟର ଜମିରେ ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଚାଷୀମାନଙ୍କୁ ଆଗୁଆ ବିହନ ଯୋଗାଇ ଦେବା ପାଇଁ 100 କୋଟି ଟଙ୍କା ଏବଂ ସାର ଯୋଗାଇ ଦେବା ପାଇଁ ଆଉ 100 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରାଯାଇଛି। ବ୍ୟବସାୟିକ କୃଷି ଉଦ୍ୟୋଗ ପ୍ରତିଷ୍ଠାନରେ ପୁଞ୍ଜି ବିନିଯୋଗ ପାଇଁ 100 କୋଟି ଟଙ୍କା ସବସିଡିର ପ୍ରସ୍ତାବ ଅଛି ଏବଂ କୃଷି ଯନ୍ତ୍ରପାତି ଓ ଡିଜେଲ ପମ୍ପ ସେଟ୍ର ଲୋକପ୍ରିୟତା ବଢ଼ାଇବା ପାଇଁ ଆଉ 224 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟକୁ ଏକ ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରିବା ସହ କୃଷି ଗବେଷଣା ଓ ସମ୍ପ୍ରସାରଣ କ୍ଷେତ୍ରରେ ବିଶ୍ୱସ୍ତରୀୟ ମାନଦଣ୍ଡ ସୃଷ୍ଟି କରିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 150 କୋଟି ଟଙ୍କାର ରେକର୍ଡ ପରିମାଣର ବ୍ୟୟବରାଦ କରାଯାଇଛି, ଯାହା 2019-20 ବର୍ଷ ବ୍ୟୟବରାଦର 5 ଗୁଣ ଅଧିକ ଅଟେ। ଆହୁରି ଜିଲ୍ଲା ସ୍ତରରେ କୃଷି ବୈଷୟିକ ପରିଚାଳନା ସଂସ୍ଥା ଆତ୍ମା ମାଧ୍ୟମରେ କୃଷି ସମ୍ପ୍ରସାରଣକୁ ପ୍ରୋତ୍ସାହିତ କରିବା ପାଇଁ 150 କୋଟି ଟଙ୍କା ଏବଂ ଜାତୀୟ ଉଦ୍ୟାନ କୃଷି ମିଶନରେ 123 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଖାଦ୍ୟ ପ୍ରକ୍ରିୟାକରଣ, ପଣ୍ୟାଗାର ଓ ଅନ୍ୟାନ୍ୟ ପରିଚାଳନା କ୍ଷେତ୍ରରେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନକୁ ସହାୟତା ପ୍ରଦାନ ନିମନ୍ତେ 60 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଳସେଚନକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ରାଜ୍ୟରେ ସ୍ୱଳ୍ପ, ଅନିଶ୍ଚିତ ଓ ଅନିୟମିତ ବର୍ଷା କୃଷି ଉତ୍ପାଦନକୁ ଅନିଶ୍ଚିତ କରିଥାଏ। 2020-2021 ଆର୍ଥିକ ବର୍ଷରେ ଅତିରିକ୍ତ 1,84,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଦେଶର ଶତକଡ଼ା 11 ଭାଗ ଜଳ ସମ୍ପଦ ଓଡ଼ିଶାରେ ଉପଲବ୍ଧ। ଜଳ ସଂରକ୍ଷଣ, ଜଳ ବ୍ୟବହାର ଦକ୍ଷତା, ଜଳସେଚନ, ନଳ ଦ୍ୱାରା ପାନୀୟ ଜଳ ଯୋଗାଣ, ଶିଳ୍ପ କ୍ଷେତ୍ରରେ ଜଳର ବ୍ୟବହାରକୁ ସାମଗ୍ରିକ ଭାବେ ଦୃଷ୍ଟିରେ ରଖି ସମସ୍ତ ମୁଖ୍ୟ ନଦୀମାନଙ୍କରେ 5 ବର୍ଷ ମଧ୍ୟରେ ମୋଟ 12,000 କୋଟି ଟଙ୍କା ନିବେଶ କରି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର୍ସ ନିର୍ମାଣ କରାଯିବାର ପ୍ରସ୍ତାବ ରହିଛି। ଏହା ଜଳ ସଂରକ୍ଷଣ ଓ ବ୍ୟବହାର କ୍ଷେତ୍ରରେ ଏକ ଟ୍ରାନ୍ସଫର୍ମେଟିଭ ଇନିସିଏଟିଭ। ଆମ 2020-2021 ଆର୍ଥିକ ବର୍ଷ ପାଇଁ ଏ ବାବଦରେ 1092 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ଆମ ସରକାର ସମସ୍ତ ନିର୍ମାଣାଧୀନ ବୃହତ୍, ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଲକ୍ଷ୍ୟ ରଖିଛନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇପାରୁଥିବା ଜଳସେଚନ ପ୍ରକଳ୍ପକୁ ଅଗ୍ରାଧିକାର ଦେଉଛନ୍ତି। ଭୂମି ଅଧିଗ୍ରହଣ, ବାସଚ୍ୟୁତ ଥଇଥାନ ଓ ପୁନର୍ବସତି ଆଦି ପ୍ରତିବନ୍ଧକ ସତ୍ତ୍ୱେ ବିଗତ 5 ବର୍ଷରେ 6 ଗୋଟି ବୃହଦ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଯଥା ଉପର ଇନ୍ଦ୍ରାବତୀ କେନାଲ ସମ୍ପ୍ରସାରଣ, ଟିଟଲାଗଡ଼, ରେତ, ରୁକୁରା, ବାଘଲଟି ଓ ତେଲେଙ୍ଗିରି ଜଳଭଣ୍ଡାର ଏବଂ 73 ଗୋଟି ଏମ୍ଆଇପିର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ପିଏମ୍କେଏସ୍ୱାଇ ମାଧ୍ୟମରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପଗୁଡ଼ିକୁ ତ୍ୱରିତ ଜଳସେଚନ ସୁବିଧା ଯୋଜନା, ଆକ୍ସେଲରେଟେଡ୍ ଇରିଗେସନ ବେନିଫିଟ୍ ପ୍ରୋଗ୍ରାମରେ ସମ୍ପୂର୍ଣ୍ଣ କରିବା ନିମନ୍ତେ 1811 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ରାଜ୍ୟ ପାଣ୍ଠିରୁ ପ୍ରଚଳିତ ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ଅଧୀନରେ ନିର୍ମାଣାଧୀନ ଓ ନୂତନ ପ୍ରକଳ୍ପଗୁଡ଼ିକ ପାଇଁ 910 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ବନ୍ୟା ନିୟନ୍ତ୍ରଣ ଏବଂ ଜଳ ନିଷ୍କାସନ କାର୍ଯ୍ୟ ନିମନ୍ତେ 1060 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2013-2014 ବର୍ଷଠାରୁ ରାଜ୍ୟର ଢିପ ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଆସୁଛି। ଏହି ଯୋଜନା ଅଧୀନରେ 33 ଗୋଟି ଚାଲୁ ରହିଥିବା ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 2020-2021 ଆର୍ଥିକ ବର୍ଷରେ 540 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ଦୁଇ ଗୋଟି ଜଳ ସଂରକ୍ଷଣ ଯୋଜନା ଯଥା ରୁଫଟପ୍ ରେନ୍ ୱାଟର ହାର୍ଭେଷ୍ଟିଂ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜକୁ ଏକତ୍ର ମିଶାଇ Rooftop Rain Water Harvesting and Ground Water Recharge ନାମରେ ଏକ ନୂତନ ଯୋଜନା ହାତକୁ ନେଇଛୁ। ଏହି ଯୋଜନାରେ ଆଗାମୀ 5 ବର୍ଷ ମଧ୍ୟରେ 246 କୋଟି ଟଙ୍କା ବ୍ୟୟ ଅଟକଳରେ 27ଟି ସହରାଞ୍ଚଳ ସ୍ଥାନୀୟ ନିକାୟ ଓ 49ଟି ଜଳକ୍ଲିଷ୍ଟ ବ୍ଲକରେ Rooftop Rain Water Harvesting and Ground Water Recharge କାର୍ଯ୍ୟକ୍ରମ ଚାଲୁ ରଖାଯିବ। 2020-2021 ଆର୍ଥିକ ବର୍ଷରେ ଏହି ଯୋଜନାରେ 35 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2020-2021 ଆର୍ଥିକ ବର୍ଷରେ ଅତିରିକ୍ତ ଜଳସେଚନ କ୍ଷମତା ସୃଷ୍ଟି ନିମନ୍ତେ ଜଳନିଧି ଯୋଜନା ପାଇଁ ଆର୍ଆଇଡିଏଫ୍ ସହାୟତାରେ 180 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
କୃଷକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି 15,000 ଗଭୀର ନଳକୂପ ସମ୍ପୂର୍ଣ୍ଣ ନିମନ୍ତେ ଡିପ୍ ବୋରୱେଲ୍ ସ୍କିମ୍ ଅଧୀନରେ 459 କୋଟି ଟଙ୍କା ଏବଂ 1250ଟି ଗୋଷ୍ଠୀ ଉଠା ଜଳସେଚନ ପଏଣ୍ଟ ସ୍ଥାପନ ପାଇଁ ବିଜୁ କୃଷକ ବିକାଶ ଯୋଜନାରେ 360 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜଳ ବ୍ୟବହାର ଦକ୍ଷତାରେ ସୁଧାର ଆଣିବା ଏବଂ ସେଚାଞ୍ଚଳର ଶେଷ ଭାଗ ପର୍ଯ୍ୟନ୍ତ ଜଳସେଚନ ସୁନିଶ୍ଚିତ କରିବା ନିମନ୍ତେ ସେଚାଞ୍ଚଳ ଉନ୍ନୟନ ଯୋଜନା, କମାଣ୍ଡ ଏରିଆ ଡେଭଲପମେଣ୍ଟ ପ୍ରୋଗ୍ରାମରେ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୁନଶ୍ଚ ଜଳ ସଞ୍ଚାଳନ କ୍ଷତିକୁ କମାଇବା ପାଇଁ canal lining system rehabilitation programme ପ୍ରଚଳନ କରାଯାଇଛି ଓ ଏଥିପାଇଁ 190 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ପୁରାତନ ସେଚ ପ୍ରକଳ୍ପଗୁଡ଼ିକର ଆଧୁନିକୀକରଣ ନିମନ୍ତେ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ ମୋଟ 635 କୋଟି ଟଙ୍କା ନିବେଶ କରିବୁ। ବର୍ଷ 2020-2021 ପାଇଁ ଏହି ଯୋଜନାରେ 90 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଶ୍ୱ ବ୍ୟାଙ୍କ ସହାୟତାରେ Odisha Integrated Irrigation Project for Climate Resilient Agriculture ଯୋଜନା ହାତକୁ ନିଆଯାଇଛି। ଏଥି ନିମନ୍ତେ 538 ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନବୀକରଣ ଓ ପୁନରୁଦ୍ଧାର ପାଇଁ 150 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ, ମନରେଗା ଏବଂ ରାଜ୍ୟର ନିଜସ୍ୱ ପାଣ୍ଠିକୁ ସଂଯୋଜନା କରି 1098 କୋଟି ଟଙ୍କା ବ୍ୟୟ ଅଟକଳରେ ground water recharge through community ponds ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନାରେ 15 ଗୋଟି ଜିଲ୍ଲାରେ ପ୍ରାୟ 10,000 ପୋଖରୀ ନବୀକରଣ କରାଯିବାର ପ୍ରସ୍ତାବ ରହିଛି। ମାନ୍ୟବର ସଦସ୍ୟମାନେ ଅଚଳ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକର ପୁନରୁଦ୍ଧାର ନିମନ୍ତେ ଗୃହରେ ବିଭିନ୍ନ ସମୟରେ ଉଦ୍ବେଗ ପ୍ରକାଶ କରିଛନ୍ତି। 2020-2021 ଆର୍ଥିକ ବର୍ଷରେ 193 କୋଟି ଟଙ୍କା ବ୍ୟୟ କରାଯାଇ 1200 ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର କରିବାର ଲକ୍ଷ୍ୟ ରଖାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ସଠିକ୍ ସମୟରେ ସହଜଲବ୍ଧ ଋଣ ଆଧୁନିକ କୃଷି ପାଇଁ ଅତ୍ୟାବଶ୍ୟକ। ରାଜ୍ୟ ସରକାର ନାବାର୍ଡ ସହ ପରାମର୍ଶ କରି 2020-2021 ବର୍ଷ ପାଇଁ district wise potential link credit plan ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମରେ 43,282 କୋଟି ଟଙ୍କାର ଋଣ କ୍ଷମତା, କ୍ରେଡିଟ୍ ପୋଟେନ୍ସିଆଲ ସୃଷ୍ଟି କରାଯାଇ ସମବାୟ ସଂସ୍ଥା ଓ ଅନୁସୂଚିତ ବାଣିଜ୍ୟିକ ବ୍ୟାଙ୍କ, ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ ମାଧ୍ୟମରେ ଋଣ ପ୍ରଦାନ କରାଯିବ। କାଳିଆ ଯୋଜନା ଅଧୀନରେ କୃଷକମାନଙ୍କୁ 0% କୃଷି ଋଣ ଉପଲବ୍ଧ କରାଇବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ଏବଂ ଏଥିପାଇଁ ମୁଁ ଇଣ୍ଟରେଷ୍ଟ ସବସିଡି ସବଭେନ୍ସନ ଯୋଜନାରେ କୃଷକମାନଙ୍କୁ ସୁଧ ରିହାତି ପ୍ରଦାନ ନିମନ୍ତେ 705 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସମବାୟ ସଂସ୍ଥାଗୁଡ଼ିକ ସମଗ୍ର ଦେଶରେ ପ୍ରଦାନ କରାଯାଉଥିବା କୃଷି ଋଣର ମାତ୍ର ଶତକଡ଼ା 17 ଭାଗ ବ୍ୟୟ ବହନ କରୁଥିବା ବେଳେ ଆମ ରାଜ୍ୟରେ ଶତକଡ଼ା 65 ଭାଗ କୃଷି ଋଣ ସମବାୟ।